ଆଜିର ପ୍ରେସ୍ ମିଟ୍ରେ ଉପସ୍ଥିତ ଥିବା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଆମକୁ ଆମର ସମବେଦନା ଜଣାଇବା ପାଇଁ ସରକାରଙ୍କ ପାଖରେ ଉପସ୍ଥିତ ଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ 2012 ମସିହାରେ ତତ୍କାଳୀନ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସଚିବ ମଧୁସୂଦନ ପାଢ଼ୀଙ୍କର ଲେଟର ନମ୍ବର 7040, 2012ରେ ପ୍ରତି ପଞ୍ଚାୟତରେ ଜଣେ ଜଣେ ଯୋଗାଣ ସହାୟକ ପୋଷ୍ଟିଂ ହେଇଥିଲେ। ଅତି ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନ ଆମେ 13 ବର୍ଷରୁ ଉର୍ଦ୍ଧ୍ୱ କାମ କଲା ପରେ ପଞ୍ଚାୟତର ମୁଖ୍ୟ କାମ ଯଦି ବା ଆମର PDS distribution ଥିଲା, ତା ସହିତ IY survey, IHL survey, Aadhaar seeding, ବର୍ତ୍ତମାନ ତ ଯାହା ଚାଲିଛି eKYC କାମ ବି, ସବୁ କାମରେ ଆମକୁ ସରକାର ମାନେ କୋଉଠି ନା କୋଉଠି ଆମକୁ ଯୋଡୁଛନ୍ତି ଯେ ତମେ ଯେହେତୁ ଅଛ ପଞ୍ଚାୟତରେ, ସବୁ କାମ କରିବା ପାଇଁ ବାଧ୍ୟ। ତ ଆମେ ସବୁ କାମ ସୁଚାରୁ ରୂପେ କରୁଛୁ। ବିଗତ ସରକାର ଆମକୁ ବହୁତ ଆଶ୍ୱାସନା ଦେଇଥିଲେ ଯେ ହଁ, ତମ କାମ ହବ ହବ ହବ, ବଟ୍ ସେ ଠକି ଦେଇକି ଚାଲିଗଲେ। ବର୍ତ୍ତମାନ ସରକାର ଯେହେତୁ ଗୋଟେ ନୂତନ ସରକାର ଆସିଛନ୍ତି, ଆମର ବହୁତ ଆଶା ଆଉ ଭରସା ଅଛି ସରକାରଙ୍କ ଉପରେ, ବିଶ୍ୱାସ ଅଛି ଯେ ସରକାର ନିଶ୍ଚିନ୍ତ ଆମର ଦୁଃଖ ବୁଝିବେ। 8,000 ଟଙ୍କାରେ ଗୋଟେ ପରିବାର ପ୍ରତିପୋଷଣ କରିବା ସମ୍ଭବ ନୁହେଁ। ଆଉ ଏ ସରକାର ବି ବୁଝିବେ ବୋଲି ଆମେ ଆଶା ରଖିଛୁ। ସେଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ଯେହେତୁ ଆମେ 12 ବର୍ଷ ଉର୍ଦ୍ଧ୍ୱ କାମ କଲାଣୁ, ସରକାର ଆମ ବିଷୟରେ ଟିକେ ଚିନ୍ତା କରନ୍ତୁ। 8,000 ଟଙ୍କାରେ ଆମେ ପରିବାର କେମିତି ପ୍ରତିପୋଷଣ କରିବୁ? ଯେ ତମ ବିଷୟରେ ଚିନ୍ତା କରାଯାଉଛି, ତମ ପାଇଁ କିଛି ନା କିଛି ବ୍ୟବସ୍ଥା କରାଯାଉ, ବଟ୍ କିଛି ବି ଆମ ପାଇଁ ବ୍ୟବସ୍ଥା କଲେନି। ହଁ, ନୂଆ ସରକାର ଆମେ ଦାବିପତ୍ର ଦେଇଛୁ, ଆଉ ସେ ବି କହିଲେ ତମର ବିଚାରାଧୀନ ଆମେ କରୁଛୁ, କିନ୍ତୁ ଆମେ ଚାହୁଁଛୁ ଯେ ସରକାର ସେଇଟା ଆମକୁ ଜଣାନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ବି ଦେଇଛୁ, ଯୋଗାଣ ମନ୍ତ୍ରୀଙ୍କୁ ବି ଦେଇଛୁ, ରାଜ୍ୟ ସଭାପତିଙ୍କୁ ବି ଦେଇଛୁ, ଡିପାର୍ଟମେଣ୍ଟରେ ସମସ୍ତଙ୍କୁ, ଆମ ବିଭାଗୀୟ ସଚିବଙ୍କୁ ମଧ୍ୟ ଦେଇଛୁ, ଏଡିଏଫ୍କୁ ମଧ୍ୟ ଦେଇଛୁ। ବିଚାର ଚାଲିଛି, ତମ ବିଷୟରେ ଆମେ ନିଶ୍ଚିତ ଚିନ୍ତା କରିବୁ। 8,000 ସିଏ ବି ମନ୍ତ୍ରୀ ବି କହିଥିଲେ ଯେ ଆମେ ବି ଅନୁଭବ କରୁଛୁ କେମିତି ସେ ସରକାର, ଅନ୍ଧ ସରକାର ତମକୁ ଏବେ ହଇରାଣ କଲେ। 8,000 ଟଙ୍କାରେ ଗୋଟେ ପରିବାର ପ୍ରତିପୋଷଣ ସମ୍ଭବ ନୁହେଁ, କେମିତି ତମକୁ ଠକି ଦେଇଗଲେ, ଆଉ ତମ ପାଇଁ ନିଶ୍ଚିତ ଆମେ ବ୍ୟବସ୍ଥା କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ନାଇଁ, ଆମେ ତ ବର୍ତ୍ତମାନ ଆମର ଗୋଟିଏ ଦାବି ଯେ ଯେହେତୁ ଆମେ 12 ବର୍ଷ ଉର୍ଦ୍ଧ୍ୱ କାମ କଲାଣୁ, ଆମକୁ ରେଗୁଲାର କରାଯାଉ, ଆମେ ସରକାରୀ ମାନ୍ୟତା ପାଇବାକୁ ବର୍ତ୍ତମାନ। ଆମେ ବର୍ତ୍ତମାନ ତ ଛୁଟିରେ ଯାଉଛୁ। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ଆମେ ଛୁଟି ଦରଖାସ୍ତ ନେଇଛୁ। ଯେ ଯାହା କଲେକ୍ଟରଙ୍କୁ ଆମେ ଦେଇଛୁ, ଆମ ଡିଷ୍ଟ୍ରିକ୍ଟ ଲେଭେଲରେ, ପ୍ରତି ବ୍ଲକରେ ବିଡିଓ ସାର୍ମାନଙ୍କୁ ମଧ୍ୟ ଦେଇଛୁ। ସାରା ରାଜ୍ୟରେ ଆମେ ପାଖାପାଖି ଅଛୁ 3500 ପିଲା ଅଛୁ। ପ୍ରତି ପଞ୍ଚାୟତରେ ଗୋଟାଏ ଯୋଗାଣ ସହାୟକ। କିଛି କିଛି ଜିଲ୍ଲା ପୋଷ୍ଟିଂ ହେଇନି, କିନ୍ତୁ ବାକି ଆମେ 3500 ଅଛୁ।
ଆପଣ କିଛି ସ୍ଥିର ସମୟ ଦେଇଥିଲେ ସରକାର କିଛି ସାହାଯ୍ୟ କରିବେ?
ନାଇଁ, ଆମକୁ ସରକାର କିଛି ନିର୍ଦ୍ଦିଷ୍ଟ ସମୟ ଦେଇନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ସେଥିପାଇଁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଯାଉ ଯେ ଖାଦ୍ୟ ଚାଉଳ ବଣ୍ଟନଟା ଗୋଟେ ମୁଖ୍ୟ ସ୍ରୋତ ମାନେ ଗରିବ ଲୋକଙ୍କର, ସେଇଟାକୁ ଆମେ ବଣ୍ଟନ କରୁଛୁ, ସରକାର ସେଇଟାକୁ ଟିକେ ହୃଦୟ କରିବା ଦରକାର ଯେ ଆମେ କେତେ ଅସୁବିଧାରେ ଅଛୁ। ଯୋଗାଣ ସହାୟକ।
ଦୈନିକ ଆପଣ କଣ୍ଟ୍ରାକ୍ଟ ଥିଲା?
କଣ୍ଟ୍ରାକ୍ଚୁଆଲ ବେସିସ୍ ଥିଲା ଆଜ୍ଞା। ଆମକୁ ତତ୍କାଳୀନ ସଚିବ ମଧୁସୂଦନ ପାଢ଼ୀ ଯେତେବେଳେ 2012 ମସିହାରେ, ଲେଟର ନମ୍ବର ଆପଣଙ୍କୁ ଦେଖେଇଦେବି ଏଥିରେ, ସେ ଲେଖିଥିଲେ ଯେ if institution like Gram Panchayat, self help group and cooperative group take up APS license, they would not only make profit but can engage and educated youth as Jogan Sahayak, ବା ତାକୁ ଯାହା ଇଂଲିଶ କହିଲେ supply assistant on contractual basis. Convert ହେଇକି ଏଡୁ ହେଇଗଲେଣି, ବଟ୍ ଆମେ ଯୋଗାଣ ସହାୟକ ହିସାବରେ ବର୍ତ୍ତମାନ 8,000 ହିଁ ଅଛୁ।
ଆପଣମାନଙ୍କୁ ଏଠି ଧନ୍ୟବାଦ ଦେବି ଯେ ବିଗତ 13 ବର୍ଷ ଧରି ଅନବରତ ଭାବେ ଓଡ଼ିଶା ରାଜ୍ୟର ଖାଉଟି ବିଭାଗରେ ଯୋଗାଣ ସହାୟକ ମାନେ ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟ କରି ଆସିଛନ୍ତି, ଯାହାକି ଉଦାହରଣ ଆପଣମାନେ ଜାଣିଥିବେ। କରୋନା ସମୟରେ କୌଣସି ବ୍ୟକ୍ତି ବାହାରକୁ ବାହାରି ନଥିଲେ, କୌଣସି କର୍ମଚାରୀ ବାହାରକୁ ବାହାରି ନଥିଲେ, କିନ୍ତୁ ଗୋଟିଏ ଯୋଗାଣ ସହାୟକ ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଗାଁକୁ ଯାଇ ଗରିବ ଲୋକମାନଙ୍କୁ, ଯୋଉ ହିତାଧିକାରୀ ମାନେ ଚାଉଳ ପାଉଛନ୍ତି, ସେମାନଙ୍କୁ ଚାଉଳ ବଣ୍ଟନ କରିଥିଲେ ନିଜର ଜୀବନକୁ ଭ୍ରୂକ୍ଷେପ ନ କରି। ତାଠୁ ବଡ ଉଦାହରଣ ଆଉ ଯୋଗାଣ ସହାୟକ ଆମ ସରକାରଙ୍କର କିଛି ନଥିବ। ୟା ପରେ ପରେ ମଧ୍ୟ ଯୋଗାଣ ସହାୟକଙ୍କର ଯୋଉ ଭୂମିକା ଆପଣମାନେ ଦେଖୁଥିବେ, ନିର୍ବାଚନ ହୁଅନ୍ତୁ, ସେମାନଙ୍କର ଭୂମିକା ଗ୍ରାମ ପଞ୍ଚାୟତ ସ୍ତରରେ ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସରକାରଙ୍କ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ତାକୁ ସିଧାସଳଖ ଜନସାଧାରଣ ନିକଟରେ ପହଞ୍ଚାଇବାର ମୁଖ୍ୟ ଭୂମିକା ସେମାନଙ୍କର ରହିଛି। ହୁଏତ ବିଭିନ୍ନ ବିଭାଗରେ ସରକାର ପଠେଇଥାଉଛନ୍ତି ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ, ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କ ସମ୍ପାଦନ କରିବା ପାଇଁ, କିନ୍ତୁ ପ୍ରତ୍ୟେକ ପରୋକ୍ଷ ଭାବରେ ମୁଖ୍ୟ ଭୂମିକା କେବଳ ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ମାନଙ୍କର ରହିଛି। ଏଥିମଧ୍ୟରେ ଆପଣମାନେ ମଧ୍ୟ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଯୋଗାଣ ସହାୟକ ମାନଙ୍କ ଯୋଉ କାର୍ଯ୍ୟ ଗୁଡ଼ିକ ରହିଛି, ଯାହାକି କହିବା ପାଇଁ ବହୁତ ସମୟ ଏଇଠି ଦରକାର ପଡ଼ିବ। eKYC କୁହନ୍ତୁ, କିମ୍ବା ଆଧାର କାର୍ଯ୍ୟକ୍ରମ କୁହନ୍ତୁ କିମ୍ବା ଭୀମ ଭୋଇ ସାମର୍ଥ୍ୟ ଶିବିର କୁହନ୍ତୁ, ନିର୍ବାଚନରେ ସେମାନଙ୍କର ତ ଭୂମିକା ରହିଛି ଏବଂ ଯାହାକି ଆମର ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ସେମାନେ ଘର ଯାହା ତଦାରଖ ମଧ୍ୟ କରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ସତ୍ତ୍ୱେ 13 ବର୍ଷ ଧରି ପଞ୍ଚାୟତରେ ଗୋଟିଏ କର୍ମଚାରୀ ଭାବରେ କାର୍ଯ୍ୟ କରି ବର୍ତ୍ତମାନ ସୁଦ୍ଧା ଆସିଛନ୍ତି। ତାଙ୍କ ସହିତ ଜିଆରଏସ୍ ମାନେ ରହିଥିଲେ, ତାଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ, ସାରା ଓଡ଼ିଶାର କର୍ମଚାରୀ ମାନେ ପଦୋନ୍ନତି ପାଇ ରେଗୁଲାର ହେଇସାରିଛନ୍ତି। କିନ୍ତୁ ଦୁଃଖର ବିଷୟ, ସରକାରଙ୍କ ଜନହିତକର କାର୍ଯ୍ୟକ୍ରମର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଯୋଗାଣ ସହାୟକ ମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଦୃଷ୍ଟିଗୋଚର ଏ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। କିମ୍ବା ଆପଣମାନଙ୍କର ଖାଦ୍ୟ ବିଭାଗ ମଧ୍ୟ ବାରମ୍ବାର ଆମେ ଦାବି କରିଥିଲୁ, ବାରମ୍ବାର ଏଇଠି ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ। ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଖାଦ୍ୟ ବିଭାଗ, ଯାହାକି ଗ୍ରାସ ରୁଟ୍ ଲେଭେଲରେ ଯୋଗାଣ ସହାୟକ ମାନଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଉଲ୍ଲେଖନୀୟ କାର୍ଯ୍ୟକ୍ରମ, ଯାହାକି ଓଡ଼ିଶା ସରକାର ଗର୍ବ କରିବ କେବଳ ଯୋଗାଣ ସହାୟକ ମାନଙ୍କ ପାଇଁ। ଦିଲ୍ଲୀ ସରକାରଙ୍କ ଠାରୁ ଓଡ଼ିଶା ଗୋଟିଏ ମୁଖ୍ୟ ଏବଂ ସମ୍ମାନିତ ହେଇଥିଲା ଖାଦ୍ୟ ଯୋଗାଣ ଜରିଆରେ, ଯାହାକି କରୋନା ସମୟରେ, ବର୍ତ୍ତମାନ ସମୟରେ। କିନ୍ତୁ ଯୋଗାଣ ସହାୟକ ମାନେ ବର୍ତ୍ତମାନ ତାଙ୍କର ଯୋଉ ସର୍ବନିମ୍ନ ମଜୁରୀ, ଆପଣମାନେ ଗୋଟିଏ କୁଲି ମଜୁରିଆଠୁ ମଧ୍ୟ କମ ମଜୁରୀରେ ସେମାନେ କାର୍ଯ୍ୟ କରୁଛନ୍ତି। ଦୁଃଖର ବିଷୟ।
ଓଡ଼ିଶା ରାଜ୍ୟ ଯୋଗାଣ ସଂଘର ସାଧାରଣ ସମ୍ପାଦକ। ଦେଖନ୍ତୁ,
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ, କଣ ଡିମାଣ୍ଡ ରହିଛି ଏବଂ ଛୁଟିରେ କାହିଁକି ଯିବେ, କଣ?
ଡିମାଣ୍ଡ ତ ସାର୍ ଆମର ସେଇ ଗୋଟିଏ ଡିମାଣ୍ଡ। ବର୍ତ୍ତମାନ ଆମେ 2012 ମସିହାରେ ପର୍ଯ୍ୟନ୍ତ ପଞ୍ଚାୟତରେ କାର୍ଯ୍ୟ କରି ଆସୁଛୁ ଆଉ ସରକାରଙ୍କର ଏମିତି କୌଣସି ଯୋଜନା ନାହିଁ ଯୋଉଥିରେ ଆମେ ସାମିଲ ହେଇନୁ। ଯାହା ବି ପଞ୍ଚାୟତକୁ ଯାଇଛି, କାରଣ ସରକାର କାହାକୁ ନେଇକି ପ୍ରତି ପଞ୍ଚାୟତର ମୁଖ୍ୟ ହେଲା ପଞ୍ଚାୟତ। ପଞ୍ଚାୟତରେ ଆମେ ଯୋଉ ପ୍ରକାର କଷ୍ଟର ସହିତ କାମ କରୁଛୁ, ବୋଧେ ଆଜିକା ଡେଟ୍ରେ କୌଣସି ଷ୍ଟାଫ କରୁନଥିବେ। ସବୁ କାମରେ ଆମକୁ ସାମିଲ କରାଯାଉଛି, ଆମେ ବି ତାକୁ ଖୁସିର ସହିତ କରି ଆସୁଛୁ। କିନ୍ତୁ ଏଇ ଗୋଟିଏ ଭରସା ବିଶ୍ୱାସ ଅଛି ଯେ ସରକାର ଆମ କଥା ବୁଝିବେ। ବଟ୍ ସରକାର ଏପର୍ଯ୍ୟନ୍ତ ଆମକୁ ମାନେ ଦୃଷ୍ଟିରେ ଟିକେ ଆମ ପାଖକୁ ଭଲରେ ଦୃଷ୍ଟି ପକେଇ ନାହାନ୍ତି, ଯାହାଫଳରେ ଆମ ସମସାମୟିକ ଯୋଉମାନେ ବି ଥିଲେ ପଞ୍ଚାୟତରେ, ସେମାନେ ରେଗୁଲାର ହେଇସାରିକି ତାଙ୍କ ଚାକିରିର ସ୍ଥାୟିତ୍ୱ ହେଇଗଲାଣି। କିନ୍ତୁ ଆମେ ମାତ୍ର 8,000 ଟଙ୍କାରେ ବର୍ତ୍ତମାନ ପରିବାର ପ୍ରତିପୋଷଣ କରୁଛୁ। କିନ୍ତୁ ସରକାରଙ୍କୁ ଆମର ଗୋଟିଏ ନିବେଦନ, ଯେହେତୁ 12 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଆମେ ତ ଏମିତିରେ କୌଣସି ସରକାର ବି 12 ବର୍ଷ 13 ବର୍ଷ କାହାକୁ ଖଟଉନଥିବେ, ଆମକୁ ଆମେ ଖଟୁଛୁ 12-13 ବର୍ଷ ହେଲା। ତେଣୁ ସରକାରଙ୍କୁ ଆମର ଗୋଟିଏ ନିବେଦନ ଯେ ଟିକେ ଆମ ବିଷୟରେ ଚିନ୍ତା କରନ୍ତୁ। ଆମର ବି ପରିବାର ଅଛନ୍ତି, ଆମେ ବି ପରିବାରକୁ ଦାୟିତ୍ୱ ଆମ ଉପରେ ଅଛି, ଆମେ କେମିତି ଚଳିବୁ? ତେଣୁ ଆମର ଆଜିଠୁ ଆମେ, ହଁ, ସେଇଥିପାଇଁ ଆମେ ତ ଆଜି ଗୋଟେ ଛୁଟି ନେଇଛୁ। ଆମେ ସରକାରଙ୍କୁ ବିରୋଧ କରୁନୁ, ନୂତନ ସରକାର ଆମେ ବିରୋଧ କରିବା ପାଇଁ ଚାହୁଁନୁ। ଆମେ ବି ସରକାର, କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ନାଇଁ, ଆମେ ତମ ବିଷୟରେ ଚିନ୍ତା କରୁଛୁ, ଏଇ ଡେଟ୍ କିମ୍ବା ଏଇ ବିଷୟରେ କିନ୍ତୁ ଏଇ ସମୟ ଭିତରେ ଆମେ କରିବୁ ବୋଲି, ତାପରେ ଆମେ ଛୁଟିରେ ଉଠିବୁ। ବର୍ତ୍ତମାନ ଆମେ ଛୁଟିରେ ଯାଉଛୁ ମାନେ ଚାଉଳ ଡିଷ୍ଟ୍ରିବ୍ୟୁସନ ବନ୍ଦ ରହିବ।
କେତେ ଦିନ ପର୍ଯ୍ୟନ୍ତ?
ଆମେ ଆଜିଠାରୁ ଡିଷ୍ଟ୍ରିବ୍ୟୁସନ ମାନେ ବନ୍ଦ କଲୁ।
କେତେ ଦିନ ପର୍ଯ୍ୟନ୍ତ ଦେଇଛନ୍ତି?
ଆମେ 14 ତାରିଖ ପର୍ଯ୍ୟନ୍ତ ଦେଇଛୁ, ଏପ୍ରିଲ 14 ପର୍ଯ୍ୟନ୍ତ ଦେଇଛୁ।
କେତେ ରାଜ୍ୟରେ କେତେ ଯୋଉ ପିଡିଏସ୍ ସିଷ୍ଟମରେ କେତେ କ୍ଷତିଗ୍ରସ୍ତ ଭାବୁଛନ୍ତି?
କ୍ଷତିଗ୍ରସ୍ତ ତ ଆମେ ତ ଚାହୁଁନୁ, ଏଇଟା ଆମ କ୍ଷତିଗ୍ରସ୍ତ ହେବା ପାଇଁ ଆମେ ଚାହୁଁନୁ। ସେଇଥିପାଇଁ ଆମେ ସରକାରଙ୍କୁ ଆଗୁଆ ନିବେଦନ ଜଣାଉଛୁ ବା ଚିଠି ମାଧ୍ୟମରେ ବି ଜଣେଇଛୁ, ଆପଣଙ୍କ ମାଧ୍ୟମରେ ବି ଜଣାଉଛୁ ଯେ ଆମେ ସରକାରଙ୍କୁ ଚାହୁଁଛୁ ଯେ ଆମକୁ କିଛି ଆଶ୍ୱାସନା ମିଳୁ।
ଯୋଉ 10 ଦିନ ଛୁଟି ପାଇଁ ସରକାରଙ୍କୁ ଅବଗତ କରିଛନ୍ତି?
ଆଜ୍ଞା, ଅବଗତ କରିସାରିଛୁ।
କାହାକୁ?
ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଇଛୁ, ଆମ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ, ଆମ ସଚିବଙ୍କୁ ଦେଇଛୁ, ଏଡିପିଙ୍କୁ ମଧ୍ୟ ଦେଇଛୁ।
ଯଦି ୟା ଭିତରେ ଆଲୋଚନା 10 ଦିନ ଭିତରେ ନହେଲା, ପରବର୍ତ୍ତୀ
ପରବର୍ତ୍ତୀ ଷ୍ଟେପ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବାକୁ ପଡିବ। ଯଦି ଆମେ କେମିତି ଚଳିବୁ 8,000 ଟଙ୍କା? ଆପଣମାନେ ଚିନ୍ତା କରନ୍ତୁ, 8,000 ଟଙ୍କାରେ ପରିବାର ପ୍ରତିପୋଷଣ ସମ୍ଭବ ଆଜିକା ଯୁଗରେ?
ପଞ୍ଚାୟତରେ କୋଉ କୋଉ କାମ ସରକାରଙ୍କର ଆପଣଙ୍କର?
ପଞ୍ଚାୟତରେ ଆମେ କୋଉ କାମ କଲୁ ସାର୍? କୌଣସି କାମ ଏମିତି ନାହିଁ ଆମେ ପଞ୍ଚାୟତରେ ସାମିଲ ହଉନୁ ବୋଲି। ମୁଖ୍ୟ କାମ ଆମର ଚାଉଳ ଡିଷ୍ଟ୍ରିବ୍ୟୁସନ ଥିଲେ ମଧ୍ୟ ଚାଉଳ, ଗହମ, ମାଣ୍ଡିଆ ଯାହା ବି ରହିଲା ଡିଷ୍ଟ୍ରିବ୍ୟୁସନ କଲୁ। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ, ଆମର ଯେହେତୁ ପାଣ୍ଡାମିକ ଆସିଲା କରୋନାରେ, ଆମେ ତ ଘର ଘର ବୁଲି କେତେ ଜଣ ଆମର ଯୋଗାଣ ସହାୟକ ବି ମୃତ ହେଇଛନ୍ତି। ସରକାର ତାର ବି ତାଙ୍କ ପାଇଁ ମଧ୍ୟ ବି କିଛି କରିନାହାନ୍ତି। ତା ସହିତ ଆମର ରୁରାଲ ହାଉସିଂ ସର୍ଭେ, ଆମର ଆଇଏଚଏଲ ସର୍ଭେ, ବାକି ଇଲେକ୍ସନ ଡ୍ୟୁଟି, ଯାହା ଭତ୍ତା ବଣ୍ଟନ, କୌଣସି କାମ ନାହିଁ। ପଞ୍ଚାୟତରେ ଅଛୁ ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆଉ ଆମକୁ ସବୁ କାମରେ ସାମିଲ କରୁଛନ୍ତି। ଯେହେତୁ ଏକ୍ଜିକ୍ୟୁଟିଭ ଅଫିସର କହିଥିବେ ପଞ୍ଚାୟତ ଥିବେ, ଆମେ ଥିବୁ, ବାଧ୍ୟ ହେଇ କହୁଛନ୍ତି ସମସ୍ତେ କାମ କରିବାକୁ ପଡିବ।
ଆଜ୍ଞା, ସବୁ ବନ୍ଦ ହେଇଛି ଆପଣଙ୍କ ଛୁଟି ସବୁ ବନ୍ଦ ହେଇଛି?
ଆମେ ତ ଚାହୁଁଛୁ, ଆମେ ଚାହୁଁନୁ ବନ୍ଦ ହେବା ପାଇଁ, ବଟ୍ ଯଦି ସରକାର ଯଦି ଆମକୁ ନ ଦୋଷ ଦେବେ, ବନ୍ଦ ହେବେ, ସେଥିପାଇଁ ସରକାର ଦାୟୀ ରହିବେ। ଆମେ ସେଥିପାଇଁ ସରକାରଙ୍କୁ ଆଗୁଆ ନିବେଦନ କରୁଛୁ।
ଓଡ଼ିଶା ରାଜ୍ୟ ଯୋଗାଣ ସଭାପତି ମୁଁ। ଆମେ ଯୋଉ ବହୁତ ଦିନରୁ ସରକାରକୁ ଦାବି ପତ୍ର ଦେଇ ଆସିଛୁ, ଆଉ ସରକାର ବି ଆମକୁ କିଛି ପ୍ରତିଶ୍ରୁତି ଦେଇଥିଲେ ଆମର ଯୋଉ ଦରମା ବୃଦ୍ଧି ପାଇଁ, ଏଗୁଡ଼ା କାମ ପାଇଁ। ବର୍ତ୍ତମାନ ଆମର 13 ବର୍ଷ ଯଦି ହେଇଗଲାଣି ସମସ୍ତଙ୍କର କାମ କରିବାର, ବର୍ତ୍ତମାନ ସମସ୍ତଙ୍କର ଗୋଟେ ଯେତେବେଳେ ଫିଲ୍ କଲେ ଯେ ମାନେ ଅନଫିଟ୍ ଫିଲ୍ କଲେ, ସରକାର ଆମକୁ ରେଗୁଲାର ପାଇଁ ବହୁତ ବିଳମ୍ବ କରୁଛି ଯେତେବେଳେ ସମସ୍ତେ ମାନେ ଫିଲ୍ କଲେ, ଆଜି ବାଧ୍ୟ ହେଇକି ଆମେ 4 ଏପ୍ରିଲରୁ ଛୁଟିରେ ନେଇଛୁ, ସାମୂହିକ ଛୁଟିରେ 14 ଏପ୍ରିଲ ଯାଏଁ। ଆଉ ଏଇ 10 ଦିନ ଭିତରେ ଆମେ ସରକାରକୁ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ପ୍ରଶାସନକୁ ବି ନିବେଦନ କରୁଛୁ, ଆମର କିଛି ସ୍ଥାୟିତ୍ୱ ପାଇଁ ଚିନ୍ତା କରନ୍ତୁ। ଆଉ ଯଦି କିଛି କରିବେନି ଆମର ଚିନ୍ତା, ତାହେଲେ ଆମେ ବାଧ୍ୟ ହେଇକି 14 ଏପ୍ରିଲ ପରେ 15 ଏପ୍ରିଲରେ ଷ୍ଟ୍ରାଇକ୍ କରିବୁ ଆଜ୍ଞା।
କାରଣ ସରକାର ଶୁଣୁନାହାନ୍ତି? ଆପଣଙ୍କ କାମଟାକୁ ସରକାର ଜରୁରୀ ମନେ କରୁନାହାନ୍ତି କି ନା କଣ?
ନା, ବିଗତ ସରକାରକୁ ଆମେ ବହୁତ ଦେଇଛୁ, କିନ୍ତୁ ସେ କିଛି ଆମର କଲେନି। ଆଉ ଏବେ ଯୋଉ ନୂଆ ସରକାର ଆସିଛନ୍ତି, ଆମେ ଷ୍ଟାର୍ଟିଂରୁ ଯୋଉ ଯାଇକି ମିଶିଥିଲୁ ସରକାରକୁ, ଚିଫ ମିନିଷ୍ଟରକୁ ମିଶିଥିଲୁ, ଖାଦ୍ୟମନ୍ତ୍ରୀକୁ ମିଶିଥିଲୁ। ଖାଦ୍ୟମନ୍ତ୍ରୀ ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇକି ତର୍ଜମା ବି କରିଥିଲେ, ଜାଣିଥିଲେ ଯେ ଆମର ଯୋଗାଣ ସହର ଆକ୍ଚୁଆଲି କାମ କ'ଣ, ଯୋଗାଣ ସହର ନଥିଲେ ଅସୁବିଧା କ'ଣ ହବ। ପୁଣି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ ଯେ ଠିକ ଅଛି, ତମେମାନେ ବହୁତ ଭଲ କାମ କରୁଛ, ଆଉ ଆପଣମାନଙ୍କୁ ଯୋଉ 8,000 ଟଙ୍କା ଦରମା ଯାହା ବି ମିଳୁଛି ବହୁତ କମ ହଉଛି। ମୁଁ କଥା ହଉଛି ସରକାର ସହିତ ଆଉ ପ୍ରଶାସନକୁ ମୁଁ ନିର୍ଦ୍ଦେଶ କରିବି, ବହୁତ ଶୀଘ୍ର ଆପଣଙ୍କର ପାରିଶ୍ରମିକ ମୂଲ୍ୟଟା ବଢିବ ବୋଲିକିରି। କିନ୍ତୁ ଏଯାଏଁ କିଛି ଆମର ହେଲାନି। ବାଧ୍ୟ ହେଇକି ଆମେ ଡିସିଜନ ନେବା ପାଇଁ ବାଧ୍ୟ।
ପୂର୍ବ ସରକାରକୁ ଆପଣ କେତେ ଥର ଭେଟିଲେ?
ପୂର୍ବ ସରକାରକୁ ଦେଖନ୍ତୁ ଆଜ୍ଞା, ଆମେ ଯୋଉ 24 ବର୍ଷର ସରକାରକୁ ଆମେ 13 ବର୍ଷ, ବର୍ଷକୁ ଯଦି 10 ଥର ଭେଟିଛୁ, ମାନେ 130 ଥର ଭେଟିଛୁ। ଆଉ ପୂର୍ବ ସରକାର ଯୋଉ ଆମର ଖାଦ୍ୟମନ୍ତ୍ରୀ ଥିଲେ, ମାନେ ବର୍ତ୍ତମାନ ସରକାର ଖାଦ୍ୟମନ୍ତ୍ରୀ ଆଉ ପୂର୍ବ ସରକାର ଖାଦ୍ୟମନ୍ତ୍ରୀ ଭିତରେ ପାର୍ଥକ୍ୟ ଦେଖନ୍ତୁ। ବର୍ତ୍ତମାନ ସରକାର ଖାଦ୍ୟମନ୍ତ୍ରୀ ନିଜେ ଯାଇକି ଗ୍ରାଉଣ୍ଡ ଜିରୋକୁ ତର୍ଜମା କରିକି ସେ ଆମକୁ ଆଟଲିଷ୍ଟ ମାନେ କମିଟମେଣ୍ଟ କରିଛନ୍ତି କିଛି କରିବା ପାଇଁ। କିନ୍ତୁ ପୂର୍ବ ସରକାର ଖାଦ୍ୟମନ୍ତ୍ରୀ ସେ ଅତନୁ ସବ୍ୟସାଚୀ ଯିଏ ଥିଲେ, ସେ କହିଥିଲେ ଯୋଗାଣ ସହାୟକ ମାନେ ଠିକ ଅଛି, ତମେ ମାନେ ଆମକୁ ଭୋଟ ନ ଦିଅ, ଆମେ 147ରୁ 140ରେ ଆସିବୁ। ଆଉ ତାହାର 2022, ସରି 24, 2024 ଇଲେକ୍ସନରେ ସେ 140 ସିଟ୍ ପାଇଲେ ନା କେତେ ସିଟ୍ ପାଇଲେ, ସେ ନିଜେ ଜାଣିପାରିଲେ।